କେମିତି ଘଟଣା ଘଟିଲା ତ ମୁଁ ତାର ବିସ୍ତୃତ ବିବରଣୀ ମୁଁ ଜାଣିନାହିଁ। ମୋ ପାଖକୁ ଖବର ଆସିଲା ଯେମିତି କଷ୍ଟଡି ଡେଥ୍ ହେଇଛି ବୋଲି। ତାପରେ ମୋ ପାଖରେ ଯାହା ଖବର ଅଛି, ପୋଲିସ ସେମାନଙ୍କୁ ସମସ୍ତଙ୍କୁ ଯେଉଁ 15 ଜଣ ତା ଭିତରେ ତା ଦେହରେ ପ୍ରେଜେଣ୍ଟ ଥିଲେ ସେମାନଙ୍କୁ ଅଟକ ରଖିଛନ୍ତି କଷ୍ଟଡ଼ିରେ। କିନ୍ତୁ ଯାହା ବି ହେଉ, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଏବଂ ଅନଫର୍ଚୁନେଟ୍ ଇନସିଡେଣ୍ଟ, ଯେଉଁଟାକି ହେବା କଥା ନଥିଲା। ଆମେ ଖାଲି ଏତିକି ଦେଖିବାକୁ ଚାହୁଁଛୁ ଯେ ପୋଷ୍ଟମର୍ଟମ୍ ପରେ ତାର ଧରନ୍ତୁ ମାନେ କୌଣସି ଏକ୍ସଟର୍ନାଲ୍ ଇଞ୍ଜୁରି ପାଇଁ ଯଦି କୌଣସି ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ପାଇଁ ତାର ଡେଥ୍ ହେଇଛି କି ନା ନ୍ୟାଚୁରାଲ୍ ବି ହେଇଥାଇପାରେ, ବେଳେବେଳେ ଡରିକି ଯଦି କିଛି ହାର୍ଟ ଫେଲ୍ ହେଇଥିବ। କିନ୍ତୁ ଯାହା ବି ହଉ, ଆମେ କମ୍ପ୍ଲିଟଲି ନିରପେକ୍ଷ ଭାବେ ତଦନ୍ତ କରିବୁ। ଯଦି ଆମର ଷ୍ଟାଫ୍ ତା ଦେହରେ କି ଯିଏ ବି ଦୋଷୀ ଥିବେ, ନିଶ୍ଚିତ ଆମ ଦୋଷୀ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଯାଇଛନ୍ତି ଏଠୁ ସିନିୟର, ଆମର ସିନିୟର ଅଫିସର ଏଠୁ ଜଣେ କନଜରଭେଟର ର୍ୟାଙ୍କର ଅଫିସରଙ୍କୁ ଆମେ ପଠାଇଛୁ। ସେ ଅନ୍ the we ଅଛନ୍ତି, ପହଞ୍ଚୁଥିବେ 8 ଘଣ୍ଟାରେ, ଘଣ୍ଟା ଭିତରେ ପହଞ୍ଚିଯିବେ। ତ ଇମିଡ଼ିଏଟଲି ଆସିକି ରିପୋର୍ଟ ଦେବେ। ଯାଇଛନ୍ତି ସେ, ତାଙ୍କୁ କୁହାଯାଇଛି ଇନକ୍ୱାରି ରିପୋର୍ଟ ଗୋଟେ ଦେବେ ବୋଲି। ନା, ଯେହେତୁ ଏଇଟା ଗୋଟେ କଷ୍ଟୋଡ଼ିଆଲ ଡେଥ୍, ଦୁଇଟା ଜିନିଷ ପାଇଁ ହେଇଥାଇପାରେ। ଗୋଟେ ତ ଯଦି କୌଣସି ଏକ୍ସଟର୍ନାଲ ଇଞ୍ଜୁରି ପାଇଁ ଡେଥ୍ ହେଇଥିବ, ତାହେଲେ ନିଶ୍ଚିତ ଭାବେ ଆମର କର୍ମଚାରୀ ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ ସେମାନେ ଦୋଷୀ। ଆଉ ଯଦି ଅନ୍ୟ ଧରନ୍ତୁ କୌଣସି ନ୍ୟାଚୁରାଲ କାରଣରୁ ଯଦି ହେଇଥିବ, ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଜଣାପଡ଼ିବ। ତେଣୁ ବର୍ତ୍ତମାନ ତ it is too premature to comment on that. ତେଣୁ ବର୍ତ୍ତମାନ ସେଇଟା କହିହେବନି ଏକ୍ଜାକ୍ଟଲି କ'ଣ। କିନ୍ତୁ ପୋଲିସ ତାଙ୍କ କାମ କରିଛି, ଯେଉଁଟା ସେଇଟା ଠିକ୍ ହେବା କଥା କରିଛି। ମୁଁ ବି କଲେକ୍ଟରଙ୍କ ସାଙ୍ଗେ ୟା ବିଷୟରେ କଥାବାର୍ତ୍ତା ହେଇଛି। ଆଉ ଆମେ ବି ତାଙ୍କର ଯେଉଁ ଫ୍ୟାମିଲିକୁ, କଲେକ୍ଟରଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ତାଙ୍କର ରେଡ଼କ୍ରସ୍ ଗ୍ରାଣ୍ଟରୁ ଯଦି କିଛି ଦେଇପାରିବେ, ଆମେମାନେ ଆମ ତରଫରୁ ଯଦି କିଛି ଦେଇପାରିବେ, ମୁଁ ଡିଏଫ୍ଓଙ୍କୁ ସେଇଟା ରିକ୍ୱେଷ୍ଟ କରିଛି। ତା ଛଡ଼ା ବି ଆମେ ଯଦି ତାଙ୍କର କୌଣସି ଅନ୍ୟ କୌଣସି ଉପାୟରେ ସାହାଯ୍ୟ କରିପାରିବୁ ଫ୍ୟାମିଲି, କାହିଁକି ଯାହା ବି ହେଲେ ଜଣେ ବ୍ୟକ୍ତିର ମୃତ୍ୟୁ କୌଣସି ଗୋଟେ ଏଇଟା ନିଶ୍ଚିତ ଭାବେ ଗୋଟେ ଦୁଃଖ ଘଟଣା, it's an unfortunate incident. ତେଣୁ ଆମେ ଯେତେ ପାରିବୁ ସାହାଯ୍ୟ କରିବା ପାଇଁ ସାହାଯ୍ୟ କରିବୁ। ଯାହା ଶୁଣିଛି ତା ଦେହରେ ଆମର ଇଏ ଥିଲେ, ଆମର ସ୍କ୍ୱାଡ଼ ଯେଉଁଟା ପ୍ରୋଟେକ୍ସନ୍ ସ୍କ୍ୱାଡ଼ର କିଛି ମେମ୍ବର ଥିଲେ, ଗାର୍ଡ଼ ଥିଲେ, ଫରେଷ୍ଟର ଥିଲେ, ରେଞ୍ଜ ଅଫିସର ଥିଲେ, ଏସ୍ଏଫ୍ ବି ଥିଲେ। ମୁଁ ଯାହା ଶୁଣିଛି ମାନେ 2 ଜଣ ଏସ୍ଏଫ୍ ଯାଇଥିଲେ, କିନ୍ତୁ ଘଟଣାସ୍ଥଳରେ ଜଣେ ନଥିଲେ। ତେଣୁ ଏକ୍ଜାକ୍ଟଲି 2 କି 1 ଜଣାପଡ଼ିନି, ଯାହା ହେବ। କିନ୍ତୁ ଯେଉଁ 15 ଜଣଙ୍କ ଭିତରେ 2 ଜଣ ଯାକ ଏସ୍ଏଫ୍। ନିଶ୍ଚିତ ଭାବେ, ନିଶ୍ଚିତ ଦୋଷୀ ଯଦି ଥିବେ ନିଶ୍ଚିତ ଭାବେ, କିନ୍ତୁ ସେଇଟା ଡିପେଣ୍ଡ କରୁଛି ଏନକ୍ୱାରି ରିପୋର୍ଟ ଆସୁଛି କ'ଣ ଆସୁଛି। କାହିଁକି ଏଇଟା ଗୋଟେ ଜିନିଷ ଯେଉଁଟାକି ଆମେ there cannot be any protection to people who have found guilty. ଦେଖିବାକୁ ପଡ଼େ। ମୁଁ ସେଇଥିପାଇଁ କହୁଛି ଏଇଟା ଆମେ ସେଇଟାକୁ ସାଙ୍ଗେ ସାଙ୍ଗେ କଷ୍ଟଡ଼ିଆଲ ଡେଥ୍ ହେଇଛି କି ନାହିଁ, ମାନେ ପୋଷ୍ଟମର୍ଟମ୍ ଜଣାପଡ଼େ ତାର ମାନେ ଏକ୍ସଟର୍ନାଲ ଇଞ୍ଜୁରି ପାଇଁ ହେଇଛି ନା କୌଣସି ନ୍ୟାଚୁରାଲ କାରଣ ପାଇଁ ହେଇଛି କ'ଣ, ସେଇଟା ଜାଣିଲା ପରେ ଆମେ ତାକୁ କହିପାରିବା କଷ୍ଟଡ଼ିଆଲ ଡେଥ୍। କିନ୍ତୁ ଯଦି ଏଇଟା ହେଇଥିବ ତାହେଲେ ମୋ ଧାରଣାରେ, ମୋର ତ 35 ବର୍ଷ ଚାକିରିରେ ଏଇଟା ପ୍ରଥମ ଥର ମୁଁ ଶୁଣୁଛି। ସେଇଟା ଆମେ ଏନକ୍ୱାରି ରିପୋର୍ଟ ଜଣାପଡ଼ିବ କ'ଣ ହେଇଛି, ତାର ହେଲ୍ଥ ଚେକଅପ୍ କରିଛନ୍ତି କି ନାହିଁ, ପ୍ରକୃତରେ ତାର ଜଣେଇକି ଫ୍ୟାମିଲି ମେମ୍ବର ଜଣେଇକି ଆଣିଛନ୍ତି କି ନାହିଁ, କେଉଁଠି ରଖିଥିଲେ, କେତେବେଳେ ଆସିଥିଲେ, କେତେ ସମୟରେ ଦୁର୍ଘଟଣା ହେଲା, କେତେବେଳେ ଜଣାପଡ଼ିଲା, ଡିଟେଲ୍ ରିପୋର୍ଟଟା ଜଣାପଡ଼ିବ। ବର୍ତ୍ତମାନ କିଛି ଜଣା, ବର୍ତ୍ତମାନ ଖାଲି ଏତିକି ହେଉଛି ଗୋଟେ ଡେଥ୍ ହେଇଛି, ରିଜନ୍ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଡେଥ୍ ହେଇଛି, ତାକୁ ସେମାନେ ଇଣ୍ଟରୋଗେସନ୍ କରିବା ପାଇଁ ଆଣିଥିଲେ, that is also fact. ଆଉ 15 ଜଣଙ୍କୁ ପୋଲିସ କଷ୍ଟଡ଼ିକୁ ନେଇଛି, that is also fact. These are the facts. Allegedly ମୁଁ ବର୍ତ୍ତମାନ ତ ଆମେ ତତେ ଇଣ୍ଟରୋଗେସନ୍ ପାଇଁ ଆଣିଥିଲେ ନା, ମୁଖ୍ୟ ଦୋଷୀ ଥିଲେ କି ନଥିଲେ, this is an allegation, ସସ୍ପିସନରେ ତାଙ୍କୁ ଉଠା ହେଇଛି। ଥାଇପାରନ୍ତି ନଥାଇପାରନ୍ତି, ସେଇଟା ପରବର୍ତ୍ତୀ ଘଟଣା। କିନ୍ତୁ ଯାହା ମୁଁ ଶୁଣୁଛି ତାଙ୍କ ଏଗେନଷ୍ଟରେ ପୁରୁଣା ଅନେକ କିଛି କିଛି କେସ୍ ଥିଲା। ନାଇଁ, ସମ୍ପର୍କ ଥିବାଟା ଆପଣ କାହିଁ ଭାବୁଛନ୍ତି? ସେଇଟା ସମ୍ପର୍କ ଥିବାଟା ଏଥିରେ କିଛି ଇଏ ନାହିଁ। ତାଙ୍କୁ ଇଣ୍ଟରୋଗେସନ୍ ପାଇଁ ଡକା ହେଇଥିଲା। ତେଣୁ ତା ଦେହରେ ମାନେ ଆପଣ କ'ଣ ପାଇଁ ସସ୍ପେକ୍ଟ କରୁଛନ୍ତି ଯେ ଯଦି ଜଣଙ୍କୁ ଇଣ୍ଟରୋଗେସନ୍ ପାଇଁ ଡକା ହେଇଥିଲା, ତା ସାଙ୍ଗେ ଫରେଷ୍ଟ ଅଫିସର, ଯଦି ଫରେଷ୍ଟ ଅଫିସର ତା ଦେହରେ ସଂଶ୍ଳିଷ୍ଟ ଥାନ୍ତେ ତାହେଲେ ତାକୁ ଇଣ୍ଟରୋଗେସନ୍ ପାଇଁ ଡାକିଥାନ୍ତେ କାହିଁକି?